ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ବଳରାମ ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଅନଲାଇନ୍ କି ଅଫଲାଇନ୍, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେମିତି ଫ୍ରେଣ୍ଡସ୍, ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ପାଇଥିବେ କି ବଳରାମ ଯୋଜନା କ'ଣ, ଏହାଦ୍ୱାରା କେଉଁମାନେ ବେନିଫିଟ୍ ପାଇବେ ଆଉ କେମିତି ବେନିଫିଟ୍ ପାଇବେ, ସେସବୁର ଡିଟେଲ୍ସ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ଯଦି ଆପଣ ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ ଯେଉଁ I ବଟନ୍ଟି ଅଛି, ତା ଉପରେ କ୍ଲିକ୍ କରିକି ଆପଣ ସେଇ ଭିଡ଼ିଓଟି ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା କେମିତି ଆପଣମାନେ ସେଇ ବଳରାମ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ବଳରାମ ଯୋଜନା ପାଇଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସୁଦ୍ଧା କିଛି ଅନଲାଇନ୍ ପ୍ରୋସେସ୍ ଆଭେଲେବୁଲ୍ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଅଫଲାଇନ୍ ପ୍ରୋସେସ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅଫଲାଇନ୍ ପ୍ରୋସେସ୍ରେ କେମିତି ଆପ୍ଲାଏ କରାଯାଏ ଆଉ ଫର୍ମଟି ଆପଣମାନେ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏଗ୍ରି ଓଡ଼ିଶା। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି agriodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଯଦି ଆପଣ ମୋବାଇଲ ଫୋନ୍ରେ ଏଇ ୱେବସାଇଟ୍ଟିକୁ ଓପନ୍ କରୁଛନ୍ତି, ତାହେଲେ ମୋବାଇଲରେ ଯେଉଁ ଡେସ୍କଟପ୍ ମୋଡ଼୍ ଅଛି, ସେଇଟାକୁ ଅନ୍ କରିଦିଅନ୍ତୁ। ଦେଲେ ଆପଣ କ୍ଲିୟରଲି ଏଇ ୱେବସାଇଟ୍ରେ ଯାହା କିଛି ବି ମୁଁ ଦେଖାଉଛି, ସେସବୁ ଆପଣ ଦେଖିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଯେଉଁ ସବୁ ୟୁଜଫୁଲ୍ ଲିଙ୍କ୍ସ ଅଛି, ତ ଏଠି ଯେଉଁ ସବୁ ଲିଙ୍କ୍ ଦିଆଯାଇଛି, ସେସବୁ ଲିଙ୍କ୍ ଭିତରୁ ଏଠି ଦେଖନ୍ତୁ ଲେଖା ହେଇଛି କି ବିଜ୍ଞପ୍ତି ନିର୍ଦ୍ଧାରଣ ସଂକଳ୍ପ ଓ ନେଟ୍ ପତ୍ର, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ନୋଟିଫିକେସନ୍ଟି ଓପନ୍ ହେଇଯିବ। ତ ଏଠାରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଲେଖା ହେଇଛି କି ନୋଟିଫିକେସନ୍ ଫର୍ ବଳରାମ ସ୍କିମ୍, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ଟି PDF ଫର୍ମାଟ୍ରେ ଡାଉନଲୋଡ୍ ହେଇଯିବ। ତ ଏଇ ନୋଟିଫିକେସନ୍ରେ ଆପଣଙ୍କର ବଳରାମ ଯୋଜନା ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ପାଇଯିବେ। ତ ଆପ୍ଲାଏ କରିବା ପୂର୍ବରୁ ଏଇ ନୋଟିଫିକେସନ୍ଟିକୁ ଫୁଲ୍ ପଢ଼ି ନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଯଦି ଆପଣ ବଳରାମ ଯୋଜନାରେ ଲୋନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ବା JLG group ବନାଇବା ପାଇଁ ପଡ଼ିବ। ଦେଲେ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ତ ଏ ନୋଟିଫିକେସନ୍ର ଟିକେ ତଳକୁ ଆସନ୍ତୁ। ତ ଏ ନୋଟିଫିକେସନ୍ ଲାଷ୍ଟରେ ଆପଣଙ୍କୁ ଗୋଟେ ଫର୍ମ ମିଳିଯିବ, ଯାହାର ନାମ ହେଉଛି Annexure 1, Government of Odisha, Department of Agriculture and Farmer Employment। ତ ଏଠାରେ କେବଳ ଏଇ ଫର୍ମଟିକୁ ହିଁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତାପରେ ଏଇ ଫର୍ମରେ ଯାହା ସବୁ ଡିଟେଲ୍ସ ମାଗିଛି, ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଯେଉଁଠିକି ପ୍ରଥମେ ଆପଣଙ୍କର କେଉଁ ବର୍ଷର ଲ୍ୟାଣ୍ଡର ଡିଟେଲ୍ସ ଦେଉଛନ୍ତି, ସେଇ ଇୟର୍ ଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, GP ବା ଗ୍ରାମ ପଞ୍ଚାୟତ ବା ULB। ତାପରେ ଆପଣଙ୍କର ଯେଉଁ ଫାର୍ମାର ID ଆଉ କାଳିଆ ID ରହିଛି, ସେସବୁ ଆପଣଙ୍କର ଦେଇଦିଅନ୍ତୁ। ତ ଯଦି ଆପଣଙ୍କର ଫାର୍ମାର ID ଆଉ ଆପଣଙ୍କର କାଳିଆ ID କ'ଣ ଜାଣିନାହାନ୍ତି, ତାହେଲେ କେମିତି ଆପଣ ଚେକ୍ କରିପାରିବେ ଅନଲାଇନ୍ରେ, ତାର ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏସବୁ ଦେଇସାରିଲା ପରେ ତଳେ ଆପଣଙ୍କର name of the land owner ନାମ କ'ଣ ଦେବେ। ତାପରେ ଖରିଫ କି ରବି ଫସଲ, ସେଇଟା ଆପଣଙ୍କର ଏଠି ଦେବେ। ତାପରେ ସେଇ ଲ୍ୟାଣ୍ଡର ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର, ପ୍ଲଟ୍ ନମ୍ବର, ସେସବୁ ଡିଟେଲ୍ସ ଏଠାରେ ଦେଇଦେବେ। ଆଉ ଲାଷ୍ଟରେ ଆପଣଙ୍କର ଡେଟ୍ ଅଫ୍ ଇସ୍ୟୁ, ପ୍ଲେସ୍ ଆଉ ଆପଣଙ୍କର ଯେଉଁ ସିଗ୍ନେଚରଟି ଏଠାରେ ଦେବା ପାଇଁ ପଡ଼ିବ। ତ ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଇ ଫର୍ମଟିକୁ ନେଇ ଆପଣଙ୍କୁ ଏଗ୍ରିକଲଚର ଅଫିସରେ ଜମା କରିବା ପାଇଁ ପଡ଼ିବ। ତ ଏଇ ଫର୍ମଟିକୁ ଜମା କରିସାରିଲା ପରେ VAW ଆଉ AO ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବେ। ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଅଫ୍ କଲ୍ଟିଭେସନ୍ ବା CUC certificate issue ହେବ। ତାପରେ ସେ ଇସ୍ୟୁ ହେଇଥିବା ସାର୍ଟିଫିକେଟ୍ ଦେଖି ପ୍ରତ୍ୟେକ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ବ୍ୟାଙ୍କରୁ ଲୋନ୍ ଆବେଦନ କରିପାରିବେ। ତ କେତେ କ'ଣ ଲୋନ୍ ପାଇବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି। ସେଇ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ଏ ବିଷୟରେ କିଛି ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାର ନାମ ହେଉଛି ww.odiajdtech.com। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ବଳରାମ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.